ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପ୍ରସଙ୍ଗ ପୁରୁଣା, କିନ୍ତୁ ଏଥିରେ ଆପଣ ଦେଖିବେ ଯେ ନାଟକ। ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ, ସେ କ୍ୟାବିନେଟ୍ ମନ୍ତ୍ରୀ ଥିଲାବେଳେ ତାଙ୍କୁ ହତ୍ୟା କରାଯାଇଥିଲା। ନବ ଦାସ ହତ୍ୟାକାଣ୍ଡକୁ ନେଇକରି ପରିବାରର ରାଜନୀତି ମଧ୍ୟ ସରୁନାହିଁ। ଅତ୍ୟନ୍ତ ସରଳ କଥା। ସେତେବେଳେ ବିଜୁ ଜନତା ଦଳ ନାଟକ କରୁଥିଲେ, ମୁଖ୍ୟମନ୍ତ୍ରୀ ନାଟକ କରିଥିଲେ, ସବୁ ବୋଥ୍ରା ନାଟକ କରିଥିଲେ। ଏ ସବୁ ନାଟକ ପରେ ସମସ୍ତେ ଆଶା କରୁଥିଲେ ଅନ୍ତତଃ ତାଙ୍କ ପରିବାର ନାଟକ ନ କରୁ, କିନ୍ତୁ ତାଙ୍କ ପରିବାର ବି ନାଟକରେ ବ୍ୟସ୍ତ। କି ପ୍ରକାର ପରିବାର, କି ପ୍ରକାର ନାଟକ! କାହିଁକି ଏ ପର୍ଯ୍ୟନ୍ତ ନବ ଦାସଙ୍କ ପରିବାର ତରଫରୁ ଲିଖିତ ଭାବେ ସିବିଆଇ ତଦନ୍ତ ଲାଗି ଆବେଦନ କରାଯାଇପାରିଲା ନାହିଁ ସରକାରଙ୍କ ପାଖରେ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯେଉଁ ସବୁ ପାରିପାର୍ଶ୍ୱିକ କାରଣ ଏବଂ ପ୍ରମାଣ ଅଛି, ତାହା ଅତି ପ୍ରାଞ୍ଜଳ ଭାବରେ ସୂଚିତ କରିଦେଉଛି ଯେ ନବ ଦାସଙ୍କୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି। ଏଥିରେ କୌଣସି ସନ୍ଦେହ ନାହିଁ। ତିନି ଚାରିଟି କାରଣ ଆପଣଙ୍କୁ ମୁଁ କହିଦେବି, ଆପଣ ମଧ୍ୟ ଜଳ ଜଳ କରିକି ଦେଖୁଥିବେ। ସେତେବେଳେ ତ ଆପଣ ଜାଣିଥିଲେ, ଗୁଳି ମିଳିଲା ନାହିଁ। ଯେଉଁ ଗାଡ଼ିରେ ଆସିଥିଲେ ନବ ଦାସ, ସେ ଗାଡ଼ି ସମ୍ପର୍କରେ ଆଉ କୌଣସି ତଥ୍ୟ ନାହିଁ। ନବ ଦାସ ଏବଂ ଯାହାକୁ ହତ୍ୟାକାରୀ ବୋଲି କୁହାଯାଉଛି ଫାଣ୍ଡି ଅଧିକାରୀ ଗୋପାଳ ଦାସଙ୍କ କଲ୍ ରେକର୍ଡ ଯାଞ୍ଚ ହେଇନାହିଁ। ଏ ତ ଆମେ ଜାଣିଥିଲୁ। ଏ ମଧ୍ୟ ଜାଣିଥିଲୁ ଯେ ଜାମକୁଳି ଅଧିକାରୀ ସେ 4 ଦିନ ପରେ ପାଇଖାନାରୁ ଟୁକୁରା ଟୁକୁରା ଅଂଶ ବାହାର କରିକି ଶୁଖେଇକି ଆମକୁ ଦେଖେଇବାକୁ ଚାହୁଁଥିଲେ। ଏକଥା ଆମେ ଜାଣିଥିଲୁ। ପରବର୍ତ୍ତୀ ସମୟରେ ଯେଉଁ ସବୁ କଥା ଆସିଲା ଯେ ଆମେ କହିଛୁ, ଆପଣଙ୍କର ଯଦି ମନେ ନଥିବ ଆପଣ ଦେଖିପାରିବେ ଆମର ପୁରୁଣା ପ୍ରସଙ୍ଗ ଯେ ଜଣେ ଆଇପିଏସ୍ ଅଫିସରଙ୍କୁ ପଠାଗଲା ଫୋରେନ୍ସିକ୍ ଲ୍ୟାବ୍ର ମୁଖ୍ୟ ଭାବେ ଏବଂ ସେ ଯେଉଁ ଆଗ୍ନେୟାସ୍ତ୍ର ବା ଫାୟାର ଆର୍ମସ, ଯେଉଁ ପିସ୍ତଲ ବା ରିଭଲଭର, ତାକୁ ମଧ୍ୟ ଏପଟ ସେପଟ କରିଦେଲେ। ଅର୍ଥାତ୍ ଏବେ ଜଣାପଡ଼ୁଛି ଏକାଧିକ ରିଭଲଭର ବ୍ୟବହାର କରାଯାଇଥିଲା। ଏକଥା ମୋତେ ପରେ ଆସିଲା। ଏବଂ ଯେଉଁ ଜାମା ପିନ୍ଧିଥିଲେ ସେ ଜାମାକୁ ପୋଡ଼ି ଦିଆଗଲା। ନବବାବୁ ଯେଉଁ ଜାମା ପିନ୍ଧିଥିଲେ, ତାଙ୍କର ଶେଷ ଯେଉଁ ଡ୍ରେସ୍, ତାକୁ ମଧ୍ୟ ପୋଡ଼ି ଦିଆଗଲା କରୋନା ନାଁରେ। ସମସ୍ତଙ୍କର ଏମିତି ଏଇଟା କେବେ ହୁଏ ନାହିଁ, କେବେ ହୁଏ ନାହିଁ। ଆପୋଲୋ କର୍ତ୍ତୃପକ୍ଷକୁ କିଏ ଅନୁମତି ଦେଲା, ଇଏ ମଧ୍ୟ ଜଣାଇବା ଜାଣିବା ଦରକାର ନା ନାହିଁ? ତାପରେ ଯେଉଁ ସାକ୍ଷୀ, ତାଙ୍କର ଜାମା ମଧ୍ୟ ବଦଳେଇ ଦିଆଗଲା। ଏତେ ସବୁ ପ୍ରମାଣ ସ୍ପଷ୍ଟ କରୁଛି ଯେ ଷଡ଼ଯନ୍ତ୍ର କରିକି ନବ ଦାସଙ୍କୁ ହତ୍ୟା କରାଯାଇଛି। କିଏ ସେଇ ଷଡ଼ଯନ୍ତ୍ରକାରୀ? ଲୋକଙ୍କର ଜାଣିବାର ଅଧିକାର ଅଛି, ତାଙ୍କ ପରିବାରର ଜାଣିବାର ଅଧିକାର ଅଛି କି ନାହିଁ, ଆପଣ ଥରେ ଭାବନ୍ତୁ। କିନ୍ତୁ ନାଟକ କରୁଛନ୍ତି ଦୀପାଲି ଏଣ୍ଡ କୋ, ଯାହାକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆରମ୍ଭ ହେଲା, ମୁଁ କହୁଛି ଦେଖନ୍ତୁ, କିରିମିରା ବ୍ଲକ ଅଧ୍ୟକ୍ଷ, ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିଥିଲା। କିରିମିରା ବ୍ଲକରୁ କମ୍ ଭୋଟ ପାଇଥିଲେ ବୋଲି ଦୀପାଲି ହାରିଗଲେ ଦୀପାଲି। ତେଣୁ ତାଙ୍କ ମନରେ ସେଇ ଅଧ୍ୟକ୍ଷାଙ୍କ ପ୍ରତି, ସେ ବିଜୁ ଜନତା ଦଳର ଅଧ୍ୟକ୍ଷା, ତାଙ୍କୁ ଅନାସ୍ଥା କରିକି ବିତାଡ଼ିତ କରିବା ପାଇଁ ସିଏ ଗୋଟେ ଯୋଜନା କଲେ। ସବୁ ଷଡ଼ଯନ୍ତ୍ର, ସବୁ ଷଡ଼ଯନ୍ତ୍ର। ତେଣୁ ବିଜୁ ଜନତା ଦଳର ବା ଦୀପାଲିଙ୍କର ସମର୍ଥକ ଯେଉଁ ଅଛନ୍ତି ସମିତି ସଦସ୍ୟ, ତାଙ୍କୁ ନେଇକରି ତାଙ୍କ ଭାଇ ବିଶାଲ ଯାଇଥିଲେ ଛତିଶଗଡ଼ ଏବଂ ଝାରସୁଗୁଡ଼ା ପୋଲିସ ଜାଣିପାରିକି ସେଠି ଅଟକେଇଲା ଏବଂ ଯାହା ହଉ ଛତିଶଗଡ଼ ପୋଲିସ, ଝାରସୁଗୁଡ଼ା ପୋଲିସ ତାଙ୍କୁ ଅଟକ ରଖିଲେ। ବିଶାଲ ଦାସ ବି ଅଟକ ହେଇଗଲେ। ସେଠୁ ପ୍ରଚଣ୍ଡ କ୍ରୋଧରେ ଦୀପାଲି କହିଲେ, ଓଡ଼ିଶା ପୋଲିସକୁ ବା ପୋଲିସକୁ ଦେଖିଲେ ତାଙ୍କର ଭୟ ହେଉଛି, ତାଙ୍କ ବାପାଙ୍କୁ ପୁଲିସ ଲଗେଇକିରି ମାରି ଦିଆଗଲା। ଏଇଠି ହେଲା ତା ଆରମ୍ଭ, ଏଇଠୁ ଆରମ୍ଭ ହେଲା। ତାପରେ ସିଏ ଆଶ୍ଚର୍ଯ୍ୟଜନକ ଭାବେ, ମାନେ ଦୀପାଲି ଦାସ କହିଲେ ଯେ ତାଙ୍କ ବାପା ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେବା ଦରକାର। ଏ ପର୍ଯ୍ୟନ୍ତ କେବେ କହିନଥିଲେ। ମୁଁ ଏଇଠୁ ରଖିବି, ପଛକୁ ଫେରିଯିବି। 2023 ମସିହାର ଘଟଣା। ଜାନୁଆରୀରେ, 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ହତ୍ୟା କରାଗଲା। ସାଧାରଣ ଭାବରେ ଏକଦମ ସମସ୍ତଙ୍କ ସାମ୍ନାରେ ଦିନ ଦ୍ୱିପହରେ ହତ୍ୟା କରାଗଲା। ସେ ବିଷୟକୁ ମୁଁ ଯାଉନାହିଁ। ତାର ମାସକ ପରେ ଦୀପାଲି କ'ଣ କହିଥିଲେ? ଯେତେବେଳେ ତତ୍କାଳୀନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ଭାରତୀୟ ଜନତା ପାର୍ଟିରେ ଏବେ ତ ଅଛନ୍ତି ବିଧାୟକ, ସିଏ ଯେତେବେଳେ କହିଲେ ଚକ୍ରାନ୍ତ କରିକି ମାନେ ନବବାବୁଙ୍କୁ ହତ୍ୟା କରାଯାଇଛି, ସେତେ ଜଣେ କହିଲେ ଆଇପିଏସ୍, ଜଣେ ଆଇଏଏସ୍, ଜଣେ ନେତା, ଏଙ୍କ ନାଁ କହିଲେ। ତାକୁ ରିଫ୍ୟୁଟ୍ କରିବା ପାଇଁ ଗୋଟେ ସାମ୍ବାଦିକ ସମ୍ମିଳନୀରେ କିଏ ନା ତତ୍କାଳୀନ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ଯିଏକି ହେଉଛନ୍ତି ନବବାବୁଙ୍କର କନ୍ୟା, ସିଏ କ'ଣ କହିଥିଲେ ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେବି। After leader of opposition in Odisha Assembly Jayanarayan Mishra made an explosive statement in connection with the minister Naba Das killing, daughter of the deceased minister Dipali on Tuesday urged all not to politicize, ଝିଅ, not to politicize the highly sensitive matter. Speaking to the media, Dipali said that the crime branch is probing the case under the supervision of an able judge. Of an able judge. ସେ ଜଜ୍ଙ୍କ କଥା ପଚାରିଲେ ସେ ବୁଝିପାରିବେ କି ପ୍ରକାର ତଦାରଖ କରୁଥିଲେ ଏଇ ଯେଉଁ ଜିନିଷ ଆସିଲା ପ୍ରମାଣପତ୍ର। And her family have faith in CM Naveen Patnaik and crime branch. They are hopeful of getting justice. Dipali କ'ଣ କହିଲେ? ଓଡ଼ିଆରେ ତାକୁ ବୁଝେଇଦେଲି ଯେ ଏହାକୁ ରାଜନୀତିକରଣ କରା ନଯାଉ, ମାନେ ଜୟନାରାୟଣ ବାବୁ ରାଜନୀତିକରଣ କରୁଥିଲେ। ମୋର କ୍ରାଇମ୍ ବ୍ରାଞ୍ଚର ତଦନ୍ତ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। କ୍ରାଇମ୍ ବ୍ରାଞ୍ଚ ମୋତେ ପ୍ରତ୍ୟେକ ତଦନ୍ତର ସବୁ ଟିକିନିଖି ବିବରଣୀ ଆମକୁ ପରିବାରକୁ ଜଣାଉଛି। ମୋର ନବୀନ ପଟ୍ଟନାୟକ ଏବଂ କ୍ରାଇମ୍ ବ୍ରାଞ୍ଚ ଉପରେ ଅଗାଧ ବିଶ୍ୱାସ ଅଛି ଏବଂ ଠିକ୍ ଭାବରେ ସବୁ ଚାଲିଛି। ହଁ, ସେତେବେଳେ ଡର ଥିଲା, ଡର ଥିଲା, ନବୀନ ବାବୁଙ୍କୁ ଡର ଥିଲା, ଡର ପାଣ୍ଡିଆନ ବାବୁଙ୍କୁ ଡର ଥାଇପାରେ, କୁଟେ ବାବୁଙ୍କୁ ଡର ଥାଇପାରେ। ଏବଂ ଡରର କାରଣ ହେଲା ଟିକଟ ମିଳିବାର ଅଛି, 24ରେ ଇଲେକ୍ସନ୍। ତେଣୁ ଟିକଟ ମିଳିବା ଭୟରେ ବାପା ହତ୍ୟାକାଣ୍ଡରେ ଇଏ କେମିତି ଖୁସି ବ୍ୟକ୍ତ କରୁଥିଲେ ତଦନ୍ତରେ ମୁଁ ଜାଣେ ନାହିଁ, କିନ୍ତୁ ଡର ଥିବ। ଆମେ ତାଙ୍କୁ ବେନିଫିଟ୍ ଅଫ୍ ଡାଉଟ୍ ଦେଇଦେବା ଯେ ନା, ଡର ଥିବ ଝିଅଟାର, ପୁଅଟାର, ଯଦି ରାଗିଯିବେ, ଯଦି କିଛି କହିବେ ସିବିଆଇ ତଦନ୍ତ କଥା, ତାଙ୍କର ସାମ୍ରାଜ୍ୟ ଛାରଖାର କରିଦେବେ। ସେତେବେଳେ ମହାପ୍ରତାପୀ ପାଣ୍ଡିଆନ ବାବୁ ଏବଂ ତାଙ୍କ ଅନ୍ୟମାନେ, ତେଣୁ ଡରି ମରିକି। ଆରେ, ସରକାର ତ 8 ମାସ ହେଲା ଗଲାଣି, ଏବେ ବୁଝିପାରୁଛନ୍ତି ତ? ଯେତେବେଳେ କିରିମିରା ବ୍ଲକ ଅଧ୍ୟକ୍ଷା ଘଟଣା ଘଟିଲା, ତାପରେ ଆସ୍ତେ ଆସ୍ତେ କହିଲେ, ଜାନୁଆରୀ 18-19 ତାରିଖରେ କହିଲେ ଯେ ମୁଁ ଦାବି କରିସାରିଛି ସିବିଆଇ ତଦନ୍ତ। ଏମିତି କ'ଣ ମୁହଁରେ କହିଦେଲେ ଦାବି ହେବ କି? ଯଦି ଚାହିଁବେ ମୁଁ ଲିଖିତ ଭାବେ ଦେବି। ଆପଣ ଭାବନ୍ତୁ, ମୁଁ ଚାହୁଁଛି ଯେ ମୋ ବାପାଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହଉ। ସେବେ କହୁଥିଲେ କ୍ରାଇମବ୍ରାଞ୍ଚ ତଦନ୍ତରେ ଆମେ ଖୁସି। ଠିକ୍ ଅଛି, ଡର ଥିଲା, ଭୟ ଥିଲା, ନିଜ ବ୍ୟବସାୟ ପ୍ରତି ବିପଦର ଆଶଙ୍କା ଥିଲା, ନିଜ ଟିକେଟ ପାଇବେ କି ନାହିଁ ସେ ଆଶଙ୍କା ଥିଲା। ସବୁ ଆଶଙ୍କା ତାକୁ ନାହିଁ, ଟିକେଟ ପାଇଲେ, ହାରିଗଲେ ନବୀନ ବାବୁ, ତାଙ୍କ ସରକାର ହାରିଗଲା। କିନ୍ତୁ ମାସକ ତଳେ, ମାସେ ପାରେଇ ଗଲାଣି, ସେ ପ୍ରଥମେ କଥା ଉଠେଇଲେ ସିବିଆଇ ତଦନ୍ତ ହେବା ଦରକାର। ପୁଣି କହିଲେ ଯଦି ଆବଶ୍ୟକ ପଡ଼େ ମୁଁ ଲିଖିତ ଭାବେ ଆବେଦନ କରିବି। ନବବାବୁଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀ ଗଲା 29 ତାରିଖ, ଏଇ 29 ତାରିଖରେ। ତା ଭିତରେ ବି 7 ଦିନ ଚାଲିଗଲାଣି, ୟା ଭିତରେ 7 ଦିନ, ଗୋଟେ ସପ୍ତାହ ପାର ହେଇଗଲାଣି। 29 ତାରିଖ ଶ୍ରାଦ୍ଧ ଉତ୍ସବରେ ଦୀପାଲି ତାଙ୍କ ପରିବାର କହିଲେ ଯେ ଆମେ ଖୁବ୍ ଶୀଘ୍ର, ଆପଣ ଖୁବ୍ ଶୀଘ୍ରଟାକୁ ମୁଁ ଜୋରି, ଖୁବ୍ ଶୀଘ୍ର ସିବିଆଇ ତଦନ୍ତ ପାଇଁ ସରକାରଙ୍କ ପାଖରେ ଆବେଦନ କରିବୁ। ଇଏ ଆବେଦନ କରିବା ପାଇଁ ମାସେ ଲାଗିଯାଏ। ଶ୍ରାଦ୍ଧ ବାର୍ଷିକ ଗଲାର 8 ଦିନ ବିତିଗଲା, ତଥାପି ଲେଖି, ଆମେ କହୁଛେ ଲେଖି ହିଁ ପାରିବେ ନାହିଁ। ଏମିତି ଗୋଟେ ଇଏ ଯେଉଁ ନାଟକ କରୁଛନ୍ତି ଦୀପାଲି, ତାଙ୍କ ପରିବାର ବା ନବବାବୁଙ୍କ ପରିବାର, ଆପଣ ହତ୍ୟାକାଣ୍ଡଠୁ ଦେଖନ୍ତୁ, ମୁଁ ଖୁସି ଅଛି, ଆମ ପରିବାର ଖୁସି ଅଛି, ତଦନ୍ତ ଠିକ୍ ଭାବରେ ଚାଲିଛି, ଅଗାଧ ବିଶ୍ୱାସ ଅଛି ନବୀନ ବାବୁଙ୍କ ଉପରେ, କ୍ରାଇମ୍ ବ୍ରାଞ୍ଚ ଉପରେ। ସିଏ ବି ନାଟକ ଥିଲା। ଆଉ ଆମେ ଆମ ପରିବାର ସିବିଆଇ ତଦନ୍ତ ପାଇଁ ଦାବି କରୁଛୁ। ଆଇନ ମନ୍ତ୍ରୀ ସେଠି ଆଉ ଗୋଟେ ଅଜବ କଥା କହିଦେଲେ, ଆହୁରି ଅଜବ କଥା କହିଦେଲେ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଲେ ଯେ ତାଙ୍କ ପରିବାର ତରଫରୁ ଲିଖିତ ଭାବେ ଆବେଦନ ହଉ, ଆମ ସରକାର ବିଚାର କରିବେ, ସେଇ ଅନୁସାରେ କାର୍ଯ୍ୟକ୍ରମ। ଇଏ ବି ଏପଟେ ବି ସେଇ ନାଟକ। ମୁଁ ସିନିୟର ଆଡ଼ଭୋକେଟ୍ ମାନଙ୍କ ସହିତ କଥାବାର୍ତ୍ତା କରି ମୁଁ ଆପଣଙ୍କୁ କହୁଛି, ଇଏ ଗୋଟିଏ ଶୁଣାଣି ପର୍ଯ୍ୟାୟରେ ଅଛି। ସରକାର ଚାହିଁଲେ ତାକୁ ବନ୍ଦ କରିପାରିବେ ନାହିଁ, ଆଉ ଗୋଟିଏ ସିବିଆଇ ତଦନ୍ତ ଆରମ୍ଭ କରିପାରିବେନି। କୋର୍ଟ ରାୟ ଆସିଲା ପରେ ଏହାକୁ ବିରୋଧ କରିକି କ'ଣ କରେ? କେବଳ ଅଦାଲତ ହିଁ, ମୁଁ ଆପଣଙ୍କୁ କହୁଛି, କେବଳ ଅଦାଲତ ହିଁ ଏଇ ଯେଉଁ ପାରିପାର୍ଶ୍ୱିକ ପ୍ରମାଣ ଏବଂ କାରଣ ସବୁ, ତଥ୍ୟ ସବୁ ଆସିଛି ସାମ୍ନାକୁ, ତାକୁ ଭିତ୍ତି କରିକି ଯଦି ରାଜ୍ୟ ସରକାର ଅଦାଲତକୁ ଯିବେ, ମାନେ ହାଇକୋର୍ଟକୁ ଯିବେ, ପ୍ରାର୍ଥନା କରିବେ, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ସେ ତଦନ୍ତ ଗୋଟିଏ ତଦନ୍ତକୁ ପୁରା ନଷ୍ଟ କରି ଦିଆଯାଇଛି, ଉଚ୍ଚସ୍ତରୀୟ ତଦନ୍ତ ସକାଶେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି, ଯଦି ଏଭଳି ଯୁକ୍ତିରେ ଯୁକ୍ତି ହୃଦବୋଧ ହୁଏ ଅଦାଲତଙ୍କର ବା ହାଇକୋର୍ଟଙ୍କର, ତେବେ କିମ୍ବା ସୁପ୍ରିମକୋର୍ଟ, ତେବେ ନବ ଦାସ ହତ୍ୟାକାଣ୍ଡର ପେଡ଼ି ଆଉ ଥରେ ଖୋଲିପାରିବ ସିବିଆଇ ତଦନ୍ତ ମାଧ୍ୟମରେ। କିନ୍ତୁ ରାଜ୍ୟ ସରକାର କ'ଣ କରିପାରିବେ? ଯେଉଁମାନେ ଏ ପ୍ରକାର ନଷ୍ଟ କରିଛନ୍ତି ପ୍ରମାଣ, ତାଙ୍କ ବିରୁଦ୍ଧରେ ଇନିସିଏଟ୍ କରିପାରିବେ କ୍ରାଇମବ୍ରାଞ୍ଚ ତଦନ୍ତ। ପୁଣି ଥରେ ଇଏ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇପାରିବ। ତା ଫଳରେ ଅଧିକରୁ ଅଧିକ ଡାକ୍ତରମାନଙ୍କୁ, ମୁଁ କହିଥିଲି ଏ ବିଷୟରେ, ଡାକ୍ତରମାନଙ୍କୁ ଭିଡ଼ା ଯାଉ। ଝାରସୁଗୁଡ଼ା ଡାକ୍ତର, ଆପୋଲୋ ଡାକ୍ତର, ଆଉ ଯେଉଁ ଡାକ୍ତର ଯେ କହିଥିଲେ ସେ ପାଗଳ ବୋଲି ଯିଏ କହୁଥିଲେ, ସେ ବ୍ରହ୍ମପୁର ବଡ଼ ମେଡ଼ିକାଲ କଲେଜର ଯିଏ ଡାକ୍ତର, ସେମାନଙ୍କୁ, ଯିଏ ଆଇଓ ଥିଲେ, ଯିଏ ଏସ୍ପି ଥିଲେ, ଯିଏ ବୋଥ୍ରା ବାବୁ ଥିଲେ, ଏମାନଙ୍କୁ ମଧ୍ୟ କ୍ରାଇମ୍ ଫୋରେନ୍ସିକ୍ର ଯିଏ ଥିଲେ ଚିଫ୍, ଏମାନଙ୍କୁ ଯଦି ସବୁ ତଦନ୍ତ ପରିସରଭୁକ୍ତ କରିକି ଆଉ ଗୋଟିଏ ତଦନ୍ତ ଆରମ୍ଭ କରାଯାଏ, ତେବେ ଅନେକ ନୂଆ ନୂଆ ତଥ୍ୟ ଆସିବ। କିନ୍ତୁ ଆପଣ ଥରେ ଦେଖନ୍ତୁ, ଗୋଟେ ପରିବାର, ଏବେ ତ ଆଉ ପାଣ୍ଡିଆନ କୁଟେଙ୍କର ଭୟ ନାହିଁ, ନବୀନ ବାବୁ ତ ଆଉ ଟିକଟ ଫିକଟ ତ ହାରି ଯାଇଛନ୍ତି, କିନ୍ତୁ ଏହା ସତ୍ତ୍ୱେ କାହିଁକି ଦୀପାଲି ଏତେ ଡେରି କରୁଛନ୍ତି? ବଲ୍ ତ ଗଡ଼େଇ ଦେବା କଥା ମୋହନଙ୍କ କୋର୍ଟକୁ। ଆଜ୍ଞା, ଆମେ ଆବେଦନ କରିଦେଲୁ, ଏବେ କ'ଣ କରୁଛନ୍ତି କରନ୍ତୁ ମୋହନ ସରକାର। ତାଙ୍କର ଦୁଇ ଜଣ ବଡ଼ ନେତା, ଜଣେ ସାଂସଦ ପ୍ରଦୀପ ପୁରୋହିତ କହୁଛନ୍ତି ଷଡ଼ଯନ୍ତ୍ର ହେଇଛି, ସେ ପୁଣି କହୁଛନ୍ତି, ମୁଁ ପୁଣି ଥରେ ଦୋହରୁଛି, ସିବିଆଇ ତଦନ୍ତ ହେବା ଆବଶ୍ୟକ। ତାଙ୍କ ମାନେ ବିଜେପିର ଜୟନାରାୟଣ ବାବୁ ତ କହି ଚାଲିଛନ୍ତି, ସିଏ କେବେ ବି ବନ୍ଦ କରୁନାହାନ୍ତି। ସେ କହୁଛନ୍ତି ଏୟା, ସିଏ ହାଉସରେ କହିଥିଲେ, ହାଉସ ବାହାରେ ବି କହୁଛନ୍ତି। କିନ୍ତୁ ବଲ୍ଟିକୁ ମୋହନଙ୍କ କୋର୍ଟକୁ ଗଡ଼େଇବା ଦାୟିତ୍ୱ କାହାର? ଦୀପାଲି, ତାଙ୍କ ଭାଇ ବିଶାଲ ଏବଂ ନବବାବୁଙ୍କର ବିଧବା ପତ୍ନୀଙ୍କର। କିନ୍ତୁ କାହିଁକି ଗଡ଼ଉନାହାନ୍ତି? ତାଙ୍କ ପରିବାରର ସରକାରୀ ଓକିଲ, ତାଙ୍କ ପରିବାର ସହିତ ସରକାରୀ ଓକିଲ ଥିଲେ ଯେତେବେଳେ ନବବାବୁ ଥିଲେ, ଓକିଲ ତାଙ୍କ ପରିବାରରେ ଅଛନ୍ତି, ତାଙ୍କ ପରାମର୍ଶ ନେଇକି ଆଗେ ତ ଚିଠିଟିଏ ଲେଖିଦେଇପାରିବେ ଏବଂ ଚିଠି ଲେଖିକି ସାର୍ବଜନୀନ କରିଦେଇପାରିବେ ଯେ ଆମେ ଆବେଦନ କଲୁ, ସିବିଆଇ ତଦନ୍ତ ପାଇଁ କହିଲୁ। କହୁନାହାନ୍ତି। କାରଣ କ'ଣ ଜାଣିଛନ୍ତି? ଯେ ଗତ ନିର୍ବାଚନରେ ଯେଉଁମାନେ ନବବାବୁଙ୍କୁ ଭଲ ପାଉଥିଲେ, ନବବାବୁଙ୍କୁ ହତ୍ୟା କରାଯାଇଛି ବୋଲି ଷଡ଼ଯନ୍ତ୍ର କରିକି ଯେଉଁ ତାଙ୍କ ସମର୍ଥକମାନେ ଜାଣିଥିଲେ, ବୁଝିପାରୁଥିଲେ, ସେମାନଙ୍କୁ ଦୀପାଲି ନିରାଶ କରିଥିଲେ। ତେଣୁ ସେଇ ନବ ସମର୍ଥକମାନଙ୍କୁ ଯେଉଁ ତାଙ୍କ ଅନୁକମ୍ପା ହାସଲ କରିବା ନିମନ୍ତେ ଇଏ ନିରୁତା ନାଟକ ସିବିଆଇ। ଇଏ ଗୋଟେ ନୂଆ ସିବିଆଇ ନାଟକ। ଯେମିତି କ୍ରାଇମବ୍ରାଞ୍ଚ ନାଟକ ପର୍ବ ସରିଗଲା, ଏବେ ସିବିଆଇ ନାଟକ ପର୍ବରେ ସମସ୍ତେ କିଛି ନା କିଛି ଯୋଗଦାନ ଦେଉଛନ୍ତି। ଆଉ ସବୁଠୁ ବଡ଼ ଯୋଗଦାନ ହେଉଛନ୍ତି ନବବାବୁଙ୍କ ପରିବାରର। ମାସେରୁ ଅଧିକ କାଳ ଲାଗିଯିବ କି ସିବିଆଇ ତଦନ୍ତ ଇଏ କରିବା ପାଇଁ, ଆବେଦନ କରିବା ପାଇଁ, ରାଜ୍ୟ ସରକାରଙ୍କୁ ନିବେଦନ କରିବା ପାଇଁ? 29 ତାରିଖରେ କହିବା ପରେ ଆମେ ଖୁବ୍ ଶୀଘ୍ର ଆବେଦନ କରିବୁ। ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଛି, ସବୁ ପେପରରେ ବାହାରିଛି, ଆମ ନିର୍ଭୟରେ ବାହାରିଛି। ମୁଁ କେବଳ ଟାଇମ୍ସ ଅଫ୍ ଇଣ୍ଡିଆକୁ, ଇଂରାଜୀ ପେପରରେ ସାରା ସାରା ଭାରତର ଲୋକେ ଜାଣିଛନ୍ତି। "Plan to move government for CBI probe in a week or two, Dipali on dad's murder." ଗୋଟେ ୱିକ୍ ଚାଲିଗଲା, ସେ କହିଛନ୍ତି ଆଉ ଗୋଟେ ୱିକ୍ ଆଉ କରିପାରିବେ କି? ଯଦି ସିଏ କଲେ, ବର୍ତ୍ତମାନ ପୃଥ୍ୱୀରାଜ ହରିଚନ୍ଦନ, ଯଦି ଦୀପାଲି ପରିବାର ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିବେ, ଏବେ ପଡ଼ିବେ ଅଠାକାଠିରେ ମୋହନ ସରକାର ଏବଂ ତାଙ୍କ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଥିଲେ ନିବେଦନ କରନ୍ତୁ ଲିଖିତ ଭାବେ, ଆମେ କରିଦେବୁ। କରିପାରିବେ କି? ଇଏ ସକଳ ବିନମ୍ରତାର ସହ କହିବି, ନବଭୂତ ତାଙ୍କ ପରିବାରକୁ ବି ଛାଡ଼ିବ ନାହିଁ, ଇଏ ଯେଉଁ ନୂଆ ସରକାର ଆସିଛନ୍ତି ତାଙ୍କୁ ବି ଛାଡ଼ିବ ନାହିଁ। ଯଦି ଏମିତି ଚାଲେ, ଯାହା ସବୁ ଘଟିଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବେ, ପ୍ରତାରଣାପୂର୍ଣ୍ଣ ଭାବେ, ଅତ୍ୟନ୍ତ ଗମ୍ଭୀର ଷଡ଼ଯନ୍ତ୍ର କରିକି, ଭୟଙ୍କର ଷଡ଼ଯନ୍ତ୍ର କରି ନବବାବୁଙ୍କୁ ହତ୍ୟା କରାଯାଇଛି। ଇଏ ଆଉ କାହା ପାଖରେ ଅବୁଝା ନାହିଁ। କିନ୍ତୁ ଡେରି କାହିଁକି କରୁଛନ୍ତି ଦୀପାଲିଙ୍କ ପରିବାର ବା ନବବାବୁଙ୍କ ପରିବାର? ଇଏ ସେଥିରୁ ରାଜନୀତି ରୁଟି ସେକିବାର ଏ ପର୍ଯ୍ୟନ୍ତ ଲାଳସା ଯାଇନି ସେ ପରିବାରର। ଏହା ହିଁ ହେଉଛି ସବୁଠୁ ବିଡ଼ମ୍ବନା ଏବଂ ପୀଡ଼ା ଦେଉଥିବା ଏକ ତଥ୍ୟ, ସତ କଥା। ଦେଖାଯାଉ, ଆମେ ଆଶା କରିବୁ ଆଉ ଡେରି କରନ୍ତୁ ନାହିଁ, ଗୋଡ଼ ଲମ୍ବାନ୍ତୁ ନାହିଁ। ଦୀପାଲି, ବିଶାଲ ଏବଂ ତାଙ୍କ ସେମାନଙ୍କର ମା ଆବେଦନ କରିକି ବଲ୍ ଗଡ଼େଇ ଦିଅନ୍ତୁ ମୋହନଙ୍କ କୋର୍ଟକୁ, ପଡ଼ନ୍ତୁ ଛନ୍ଦିକିରି ଆଇନ ମନ୍ତ୍ରୀ, ଏବଂ ଏହା ହିଁ ଆଉ ଗୋଟିଏ ଦିଗ ଦେବ ନବ ହତ୍ୟା ଷଡ଼ଯନ୍ତ୍ରର। ମୁଁ ପୁଣି କହୁଛି, ଯେଉଁମାନେ ଛାଡ଼ି ଦିଅନ୍ତୁ ସେ ସିବିଆଇ, ଯେଉଁମାନେ ପ୍ରମାଣ ନଷ୍ଟ କରିଛନ୍ତି, ତଦନ୍ତକୁ ଗୁମରାହ ବା ବିଭ୍ରାନ୍ତ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ କାହାର ଆବଶ୍ୟକତା ନାହିଁ ଲେଖାପଢ଼ାରେ। ମୋହନ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇପାରିବେ, କିନ୍ତୁ ଦେଇପାରିବେ କି, ଦେବେ କି? ଇଏ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ଜଟିଳ, ଆପଣମାନଙ୍କ ଉପରେ ଛାଡ଼ୁଛି। ଆସିବା କିଛି କମେଣ୍ଟ, କିନ୍ତୁ ଆପଣ କୁହନ୍ତୁ କିଏ ନାଟକ କରୁଛି? ଦୀପାଲିଙ୍କ ପରିବାର କାହିଁକି ଏଭଳି ଖାମଖିଆଲି ନାଟକବାଜି ଚାଲିଛି ଏ ଯାବତ? ଆପଣମାନେ ତା ଉପରେ ବିଚାର କରିବେ। ଗୁରୁ ମହାନ୍ତି, ଏମାନେ ମେଫେୟାରରେ ଭୋଜି ଖାଇ ବିଜୁ ବିହୁ ନାଚ କରି ପଳେଇ ଆସିଥିଲେ ଏତେ କ'ଣ ପାଲା ହୋଇଥାନ୍ତା ନା? ଆପଣ କ'ଣ କହୁଛନ୍ତି? ଆରେ, ବାହାଘରକୁ ଯାଇଛନ୍ତି, କ'ଣ ଭୋଜି ଭାତ ଖାଇକି ପଳେଇ ଆସିବେ କେମିତି? ବାହାଘର ତାଙ୍କର 3 ଦିନ, 2 ଦିନ ସରିଲା, ତୃତୀୟ ଦିନ ସମସ୍ତେ ପଳେଇ ଆସିଲେ। ସାଙ୍ଗରେ ଯାଇଥିଲେ, ସାଙ୍ଗରେ ଆସିଲେ ଗୁରୁ ଭାଇ। ହଉ, ବିରଞ୍ଚି ସାହୁ, ନବୀନ ବାବୁ ଦଳର ସଭାପତି ହେବେ ନିଃସନ୍ଦେହ। ଆଉ କିଏ ହେଇଛି ନା ହେବେ, ଏ ତ ନିଃସନ୍ଦେହ କ'ଣ ତ, କିନ୍ତୁ ଦଳ ସମ୍ଭାଳିବା ତାଙ୍କ ଅକ୍ତିଆରରୁ ବାହାର। ଏକଦମ 100% କରେକ୍ଟ। 24 ବର୍ଷ ଶାସନରୁ ସେ କିଛି ଶିଖିଲେ ନାହିଁ, ଶିଖିବା ଅବସ୍ଥାରେ ନାହାନ୍ତି। ରୋଶନୀ ମହାପାତ୍ର, ଜୟ ଶ୍ରୀ ଜଗନ୍ନାଥ। ଆମ ଓଡ଼ିଶା, ଆମେ ଓଡ଼ିଆ, ଆମେ ଗଢ଼ିବା ଦଳ। ପାଣ୍ଡିଆନକୁ ଦେବାନି ଚାନ୍ସ କରିବା ପାଇଁ ଗୋଳ। ବିଜେଡ଼ିର ନାଁ ବଦଳାଇ ନାମ ନୂତନ ନାମରେ ଗଢ଼ି ଦଳ ଗଢ଼ି ସଚା ଦିଲରେ କାମ କଲେ ସବୁ କିଛିର ସମାଧାନ। ବାପରେ, ରୋଶନୀ ମ୍ୟାଡ଼ାମ କି ପ୍ରକାର ପ୍ରସ୍ତାବଟିଏ ଦେଲେ। ଆଚ୍ଛା, ସନ୍ତୋଷ ବିଶ୍ୱାଳ ସାର୍ ନମସ୍କାର। ଗୁଆହାଟୀ ଭୋଜିରେ ବିଜେଡ଼ି ବାଲେ ପାଣ୍ଡିଆନ ବିରୁଦ୍ଧରେ ମେଳି କଲେଣି। ଜଣାପଡ଼ିଛି ଯେ ବିଜେଡ଼ି ଦଳଟି ଛିନଛତ୍ର ହୋଇଯିବ। ରାଜ୍ୟର ଗୋଟିଏ ସଶକ୍ତ ବିରୋଧୀ ଦଳ ନ ରହିଲେ ଦେଶ ଚାଲିପାରିବ ନାହିଁ। ସବୁଆଡ଼େ ଦେଶରେ ରାଜ୍ୟରେ ଗୋଟିଏ ସଶକ୍ତ ସମର୍ଥ ବିରୋଧୀ ଦଳ ରହିବା ଦରକାର। ଏ କଥା ମୁଁ ବାରମ୍ବାର କହିକି ଆସିଛି। ଆମେ ଦେଖିଛୁ ଯେ 15ରୁ 24 ଭିତରେ ଓଡ଼ିଶାରେ କୌଣସି ବିରୋଧୀ ଦଳ ହିଁ ନଥିଲା। ସ୍ୱର ଉଠେଇବା ସାହସ ନା ବିଜେପିର ଥିଲା ନା କଂଗ୍ରେସର ଥିଲା। ସେ ଅବସ୍ଥା ଆଉ ଲାଗିକି ନ ରହୁ। ସତୀଶ ଚନ୍ଦ୍ର ବେହେରା, ହା ପାପା ଫୁସ୍ ନ୍ୟାୟରେ ବିଜେଡି ହାତୀ ଅଡ଼ୁଆରେ, ସାଂଗଠନିକ ନିର୍ବାଚନ ଜାଣନ୍ତୁ ଅତ୍ୟନ୍ତ ଗୋପନ। ଜୟ ହଉ। ଦାମୋଦର ଦେବତା, ବିଜେଡ଼ିର ଯିଏ ସଭାପତି ହେଉ ସେ ଜଣେ ନିଶ୍ଚୟ ନିଶ୍ଚୟ କାରଣ ବା ପାଣ୍ଡିଆନର ଖେଳନା ହୋଇଥିବେ। ବ୍ରଜକିଶୋର ପାଢ଼ୀ, ମୁର୍ଦାର ଭଳି ଗୋଟିଏ ଜାଗାରେ ପଡ଼ି ରହୁଥିବା ନାଇଁ ଆଜ୍ଞା, ଏ ଶବ୍ଦଟି ଠିକ୍ ନାହିଁ ବ୍ରଜ ଭାଇ। ମୁର୍ଦାର ଶବ୍ଦଟା ଠିକ୍ ଲାଗିଲା ନାହିଁ, ଛାଡ଼ନ୍ତୁ। ତାଙ୍କୁ ପ୍ରଥମେ ଦଳରୁ ବାହାର କରିଦିଆଯାଉ। ଇଏ ଗୋଟିଏ ନୂଆ ପ୍ରସ୍ତାବ ଦେଇଛନ୍ତି, ନବୀନ ବାବୁଙ୍କୁ ଦଳରୁ କାଢ଼ି ଦିଆଯାଉ। ରତନ କୁମାର ମହାନ୍ତି, ନବୀନ ପଟ୍ଟନାୟକ ବାହା ହୋଇନାହାନ୍ତି, ପିଲା ଆସିବ କେଉଁ? ଠିକ୍ ସେହିପରି ବିଜେଡ଼ିର ଉତ୍ତରାଧିକାରୀ ନାହାନ୍ତି, ଦଳ ଭିତରେ ନେତା ନାହିଁ। ମାନସ ଦାସ ଆଜ୍ଞା, ଯାହା ବି ହେଉ ଆପଣଙ୍କୁ ପ୍ରଶଂସା କରି ରହିପାରୁନି, କାରଣ ଗୁଣ୍ଡୁଚି ପରି ସେତୁ ଗଠନ ଦାନ ଅବଦାନ ରହିଛି। ସେଥିପାଇଁ ଆପଣଙ୍କୁ ମହାପ୍ରଭୁ ଶକ୍ତି ଦିଅନ୍ତୁ, ଓଡ଼ିଶାର ମଙ୍ଗଳ ହେଉ, ଜୟ ଜଗନ୍ନାଥ। ଏ ଥିଲା ଆଜିର ଗୁମର କଥା କେମିତି ଲାଗିଲା? ନବ ଦାସ ହତ୍ୟାକାଣ୍ଡକୁ ନେଇକି ନାଟକ କେବେ ସରିବ? କେବେ ଚକ୍ରାନ୍ତକାରୀମାନଙ୍କର ସ୍ୱରୂପ ଜଣାପଡ଼ିବ? ସେମାନଙ୍କ ବିରୁଦ୍ଧରେ ସରକାର କାର୍ଯ୍ୟାନୁଷ୍ଠାନ କରେ। ଭାରତୀୟ ଜନତା ପାର୍ଟି ଦାବି କରିଥିଲା। ଏବେ ତାଙ୍କ ସରକାର କ'ଣ କରୁଛନ୍ତି? ଯେଉଁ ପ୍ରକାର ତଦନ୍ତ ଚାଲିଲା କ୍ରାଇମବ୍ରାଞ୍ଚ, ତାହା ଯେ ପ୍ରହସନ ଥିଲା ଏଥିରେ ସନ୍ଦେହ ନାହିଁ। ଷଡ଼ଯନ୍ତ୍ରକାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ବୋଥ୍ରା ଏଣ୍ଡ ଟିମ୍ ଯେଉଁଭଳି କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଭଗବାନ କ୍ଷମା କରିଦିଅନ୍ତୁ, ମହାପ୍ରଭୁ କ୍ଷମା କରିଦିଅନ୍ତୁ। ସେ ଅତ୍ୟନ୍ତ ସାଂଘାତିକ। ମୁଁ ଜାଣିନି, ଯେଉଁମାନେ ଏମିତି ଷଡ଼ଯନ୍ତ୍ରକାରୀ ସେମାନେ ତ କ'ଣ ଦଣ୍ଡିତ ହେବେ କି ନାହିଁ ଅଲଗା କଥା, ଯେଉଁମାନେ ଷଡ଼ଯନ୍ତ୍ରକାରୀଙ୍କୁ ସୁରକ୍ଷା ଦେଇଛନ୍ତି, ମୁଁ ତ କହିବି ଯେ ମହାଦେବ ସେମାନଙ୍କର ଯେଉଁ କଡ଼ା ପାଉଣା ହିସାବ କରିବେ, ଏ ବିଶ୍ୱାସ ମୋର ଅଛି ଭଗବାନଙ୍କ ଉପରେ। ତଥାପି ମୁଁ କହିବି କ୍ଷମା କରିଦିଅନ୍ତୁ ଏଇ ଯେଉଁମାନେ ଅତ୍ୟନ୍ତ ପାପ କରିଛନ୍ତି। ନା ଆପଣମାନେ କ'ଣ ଭାବୁଛନ୍ତି? କେମିତି ଲାଗିଲା ଆଜିର ପ୍ରସଙ୍ଗ? ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ଏହି ପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ନୋଟିଫିକେସନ୍ ପାଇବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।